ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗୋପାଳପୁର ମହୋତ୍ସବରେ ଚାଲିଥିବା ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳାରେ ଲକ୍ଷ ଲକ୍ଷ ଜନସାଧାରଣଙ୍କ ଭିଡ଼ ଜମିଥିଲା। ଏ ମେଳାରେ 250ଟି ଷ୍ଟଲ ରହିଥିବା ବେଳେ ରାଜ୍ୟର 29ଟି ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀ, ମିଶନ ଶକ୍ତି, ଓରମାସ, ଡିଆଇସି ଗଞ୍ଜାମ, ନାବାର୍ଡ ପକ୍ଷରୁ ବିଭିନ୍ନ ଷ୍ଟଲଧାରୀମାନେ ସାମିଲ ହୋଇଛନ୍ତି। ଏଥିରେ ହାତ ତିଆରି କୁଟୀର ଶିଳ୍ପ ସମେତ ଘରୋଇ ଉପକରଣ ସାମଗ୍ରୀ ଓ ହାତ ତିଆରି ବିଭିନ୍ନ ଖାଦ୍ୟ ସାମଗ୍ରୀ ବିକ୍ରିବଟା କରାଯାଉଛି। ଜନସାଧାରଣମାନେ ମହୋତ୍ସବକୁ ଉପଭୋଗ କରିବା ସହ ପଲ୍ଲିଶ୍ରୀ ମେଳାରେ ସାମିଲ ହୋଇଥିବା ଷ୍ଟଲଗୁଡ଼ିକରେ ବିକ୍ରି ହେଉଥିବା ବିଭିନ୍ନ ସାମଗ୍ରୀ କିଣି ନେଉଛନ୍ତି। ଏଥିସହ ଚଳିତ ବର୍ଷ ଭଲ ବ୍ୟବସାୟ ହୋଇଥିବା ମଧ୍ୟ ଆୟୋଜକଙ୍କ ପକ୍ଷରୁ କୁହାଯାଇଛି।
ଆମର ଏଟା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବେଳାଭୂମି ମହୋତ୍ସବ ସାଙ୍ଗରେ ମର୍ଜ କରିକି ଆମର ଏଟା ନ୍ୟାସନାଲ ଲେଭେଲ ପଲ୍ଲିଶ୍ରୀ ମେଳା ଅର୍ଗାନାଇଜ କରାଯାଇଛି ଗୋପାଳପୁରରେ। ଆମର 250ଟି ଷ୍ଟଲ୍ ଆମର ଟୋଟାଲ ଇରେକ୍ଟ କରାଯାଇଛି। ତା ଦେହରୁ ଆମର 29ଟା ଜିଲ୍ଲାର ବିଭିନ୍ନ ଆମର ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରଡ୍ୟୁସର ଗ୍ରୁପ୍ ଏବଂ ଆମର ଶିଳ୍ପୀମାନେ ସେମାନେ ଏଠାରେ ପାର୍ଟିସିପେଟ୍ କରିଛନ୍ତି। ଆଉ ଆମର ମିଶନ ଶକ୍ତି, ଆମର ଓରମାସ ଏବଂ ଡିଆଇସି ଗଞ୍ଜାମ, ନାବାର୍ଡ଼ ଏ ସମସ୍ତେ ଷ୍ଟଲ୍ ସ୍ପନ୍ସର କରିଛନ୍ତି। ଆଉ ପାର୍ଟିସିପେସନ୍ ବହୁତ ଭଲ ରହିଛି। ଆମର ଡେଲି ପ୍ରଥମ ଦିନ ଆମର ପାଖାପାଖି 6.5 ଲକ୍ଷ ଟଙ୍କାର ବିଜନେସ୍ ହେଇଥିଲା। ଦ୍ୱିତୀୟ ଦିନ ଆମର 15 ଲକ୍ଷରୁ ଉର୍ଦ୍ଧ୍ୱ ବିଜନେସ୍ ହେଇଥିଲା। ତୃତୀୟ ଦିନ ଆମର ଗତକାଲି ଆମର ପାଖାପାଖି 18 ଲକ୍ଷ ଟଙ୍କାର ବିଜନେସ୍ ହେଇଛି। ଆଉ କୋରାପୁଟରୁ ଆରମ୍ଭ କରିକି ରାୟଗଡ଼ାଠୁ କୋଷ୍ଟାଲ ବେଲ୍ଟର ସବୁ ଡିଷ୍ଟ୍ରିକ୍ଟ ମାନଙ୍କଠୁ ଭିନ୍ନ ଭିନ୍ନ ସାମଗ୍ରୀ, ପ୍ରଡକ୍ଟ ସେମାନେ ରୁରାଲ ପ୍ରଡ୍ୟୁସର୍ସ ମାନେ ଯେଉଁ ବନାନ୍ତି, ସେଇଟା ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଗୋଟେ ମାର୍କେଟିଂ ପ୍ଲାଟଫର୍ମ। ଆମର କୋରାପୁଟର ଯେମିତି ଆମର ଢିଙ୍କି କୁଟା ଚାଉଳ, ଆମର କନ୍ଧମାଳ ହଳଦୀ, ରାୟଗଡ଼ାର ବି ଡିଫରେଣ୍ଟ ଟାଇପ୍ସ ଅଫ୍ ସ୍ପାଇସେସ୍, ଆଉ ଆପଣଙ୍କର କଟକରୁ ଆପ୍ଲିକ୍ କାମ ଆସିଛି, ଆମର ଉଡ୍ କ୍ରାଫ୍ଟ, ଅନ୍ୟାନ୍ୟ ହ୍ୟାଣ୍ଡଲୁମ୍ ପ୍ରଡକ୍ଟସ୍ ମଧ୍ୟ ଆମର କିଛି ଜିଲ୍ଲାରୁ ଆସିଛନ୍ତି, ଅଗରବତୀ, ଭେରାଇଟିଜ୍ ଅଫ୍ ପ୍ରଡକ୍ଟ ଅଛି। ଆଉ ମୁଁ ଭାବୁଛି କନଜ୍ୟୁମର ମାନେ ବହୁତ ମାନେ ଉପକୃତ ହେଉଛନ୍ତି ଏଇ ମେଳା ହେବା ଦ୍ୱାରା।
ପଲ୍ଲିଶ୍ରୀ ମେଳା ତ ବହୁତ ବଢ଼ିଆ ହେଇଛି। ବହୁତ ବହୁତ ଜାଗାରୁ ଆସିଛନ୍ତି, ବହୁତ ସୁନ୍ଦର ଜିନିଷ ବି ମିଳୁଛି, ବହୁତ ଭଲ ହେଇଛି। ଆମେ ଗୋଟେ ଶଙ୍ଖ କିଣିଲୁ, ଗୋଟେ ଚାନ୍ଦୁଆ କିଣିଲୁ, ଆଉ ଗୋଟେ ଟେରାକୋଟର ସେ ଯେଉଁ କ'ଣ କହୁଛନ୍ତି କଳସୀ, ଆଉ କତାର ପାପୋଛ, ଏମିତି ସବୁ କିଣିଲୁ ଆଉ ବହୁତ ବଢ଼ିଆ ହେଇଛି।
ଆଉ ପ୍ରତିବର୍ଷ ତ ଗୋପାଳପୁର ସି ବିଚ୍କୁ ଆମେ ଆସୁ। ଆଉ ବିଚ୍ ଫେଷ୍ଟିଭାଲଟା ବହୁତ ମଜା ଲାଗେ। ବହୁତ ବହୁତ ଅନ୍ୟ ଅନ୍ୟ ଜାଗାରୁ ସବୁ ନୂଆ ନୂଆ ଜିନିଷ ସବୁ ଆସିଥାଏ, କିଣିବାକୁ ସବୁ ମଜା ଲାଗେ। ହଁ, ପଲ୍ଲିଶ୍ରୀ ମେଳାରେ ଯେଉଁ ଆମର ହ୍ୟାଣ୍ଡକ୍ରାଫ୍ଟ ସବୁ ଅଛି, ଯେଉଁ ଆମର ଶକ୍ତି ମିଶନର ବି ଏଠି ହ୍ୟାଣ୍ଡକ୍ରାଫ୍ଟ ଅଛି, ଯେଉଁ ମା ମାନେ ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ କରିକି ଆଣୁଛନ୍ତି, କିଣିବାକୁ ସବୁ ମଜା ଲାଗୁଛି, ବୁଲିବାକୁ ବି ବହୁତ ମଜା ଲାଗୁଛି, ଏନ୍ଜୟ ଲାଗୁଛି। ଆମେ ଚାନ୍ଦୁଆ ଟାଇପ୍ର କିଣିଛୁ, ଆହୁରି ଡେକୋରେସନ୍ କରିବା ପାଇଁ ଘରର ବହୁତ ଜିନିଷ କିଣିଛୁ। ପିଲାମାନେ ଖେଳିବାକୁ ବହୁତ ମଜା ପାଉଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ନିହାତି ନିହାତି ଆବଶ୍ୟକ। ଆଉ ଏଇ ବର୍ଷ ବି ବହୁତ ଆମର ପୋଲିସମାନଙ୍କ ତରଫରୁ ବି ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଛି। ତା ଫଳରେ ଆମର ଯିବା ଆସିବା ଆଉ ପାର୍କିଂ ଫାର୍କିଂ ବ୍ୟବସ୍ଥା ସବୁ ଠିକ୍ଠାକ୍ ଅଛି। ଆଉ ପ୍ରତିବର୍ଷ ଏମିତି ମେଳା ହେଲେ ପିଲାମାନଙ୍କ ସହିତ ଆମେମାନେ ବି କିଛି ସମୟ, ଯେଉଁ ଆମର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ିକି ଆମେ ଏନ୍ଜୟ ଟିକେ କରିପାରିବୁ, ଯେଉଁଟାକି ବହୁତ ବଢ଼ିଆ ଲାଗେ।